ଯାଜପୁରରେ ଏତେ ପାଖାପାଖି, ଏତେ ସାମ୍ନାସାମ୍ନି ହେଲେ ଅନୁଭବ ବର୍ଷା। ତେବେ ଦୁଇ ଜଣଙ୍କ ମଧ୍ୟରେ ଛାଡ଼ପତ୍ର ପରେ ପୁଣି ଥରେ ସାମ୍ନାସାମ୍ନି ହେଲେ ଅନୁଭବ ବର୍ଷା। ତାହେଲେ ପ୍ରଶ୍ନ ଉଠୁଛି ଯେ ସେତେବେଳେ ସେମାନେ ସାମ୍ନାସାମ୍ନି ହେଲେ ଗୋଟିଏ ଷ୍ଟେଜ୍ରେ, ଏକାଠି ଗୋଟିଏ ମଞ୍ଚରେ, ସେତେବେଳେ ସେଠାରେ କ'ଣ ଘଟିଲା? କ'ଣ ତାଙ୍କ ମଧ୍ୟରେ ସମଥିଙ୍ଗ ସମଥିଙ୍ଗ କିଛି ଆରମ୍ଭ ହେଲା? ପୁଣି କ'ଣ ସେମାନେ ତାଙ୍କର ସବୁ ଭୁଲକୁ ବୁଝିପାରି ତାଙ୍କ ସମ୍ପର୍କକୁ ଫେରିଆସିଲେ? ତାହେଲେ ସେଠାରେ କ'ଣ ହେଲା, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଅନେକ ସାରା ଫିଲ୍ମରେ ସେ କାମ କରିସାରିଛନ୍ତି। ଏପଟେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ, ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ସେ। ଏବେ ଯାଜପୁରରେ ଗୋଟିଏ ଷ୍ଟେଜ୍ରେ ଯେତେବେଳେ ସେମାନେ ଦୁହେଁ ଏକାଠି ସାମ୍ନାସାମ୍ନି ହେଲେ, ଏତେ ପାଖରେ ଥିଲା ପରେ ମଧ୍ୟ ସେମାନଙ୍କ ମଧ୍ୟରେ ଆଉ ହେଲାନି ସମଥିଙ୍ଗ ସମଥିଙ୍ଗ। କେହି ବି କାହାରି ମୁହଁକୁ ଚାହିଁଲେ ନାହିଁ କିମ୍ବା ପଦୁଟିଏ ଚାହିଁ କଥା ହେଲେନି କିମ୍ବା ହସିଲେନି ମଧ୍ୟ। ପୂର୍ବ ପରି ସେ ଆଉ ଆଦୌ ବି ନଥିଲେ, କାରଣ ଛାଡ଼ପତ୍ର ପରେ ଦୁହେଁ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯାଇଥିଲେ। ଆଦୌ ବି କେହି କାହାରି ମୁହଁକୁ ଚାହିଁଲେନି କିମ୍ବା କେହି କାହା ସହ ପଦୁଟିଏ ବି କଥା କହିଲେନି। ସେମାନଙ୍କ ମନରେ ପୂର୍ବ ପରି ଆଉ ସମଥିଙ୍ଗ ସମଥିଙ୍ଗ ହେଲା ନାହିଁ କିମ୍ବା ସେ ଆଉ ତାଙ୍କ ସମ୍ପର୍କକୁ ଫେରିଲେ ନାହିଁ।